ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କ ପାଇଁ ପିଛା ଛାଡୁନି ଦୁର୍ଦ୍ଦଶା। ପ୍ରଥମେ ବନ୍ୟା, ତାପରେ ଲଗାଣ ବର୍ଷା ଓ ଏବେ ବାରହାପଲ ଚାଷୀଙ୍କ ପାଇଁ ଦାଉ ସାଜିଛି। କ୍ଷତି ଘଟାଇଛନ୍ତି ଏକର ଏକର ଚାଷ ଜମି। ଗଛରେ ମଞ୍ଚା ବାନ୍ଧି ବାରହାପଲକୁ ଘୋଡ଼ାଇବା ପାଇଁ ଭୟ ଦେଖାଇଲେ ମଧ୍ୟ ଫଳ ଶୂନ। ସନ୍ଧ୍ୟା ହେଲେ ପଲ ପଲ ବାରହା ବିଲରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚିନ୍ତାରେ ଚାଷୀ।
ଖୋର୍ଦ୍ଧା ଜିଲ୍ଲାର ପାହାଡ଼ିଆ ଓ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳର ଚାଷୀ ଏବେ ଚିନ୍ତାରେ। ଚଳିତ ବର୍ଷ ବନ୍ୟା ପରେ ଲଗାଣ ବର୍ଷା ଫଳରେ କ୍ଷତି ସହି ଅଣ୍ଟା ସଳଖୁଥିବା ଚାଷୀଙ୍କ ପାଇଁ ଏବେ ଦାଉ ସାଧିଛି ବାରହା ପଲ। ହଜାର ହଜାର ଏକର ଜମିରେ ଏବେ ଧାନ ଫସଲ ନଷ୍ଟ। ଜଙ୍ଗଲରେ ରହୁଥିବା ବାରହା ପଲ ଧାନ ଖାଇବା ସହ ପାଦରେ ଦଳି ସବୁ ନଷ୍ଟ କରିଦେଉଛନ୍ତି। ଆଉ ଅମଳ ପୂର୍ବରୁ କ୍ଷତି ଘଟିଛି ଧାନ ଫସଲର। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ବନ୍ୟା ପଡ଼ିଗଲା, ବନ୍ୟା ପରେ ପରେ ପୁଣି ଆର ପରେ ଧୋଇରେ ଫେରେ ବର୍ଷା ହେଇଗଲା ଯେ ବର୍ଷା ତାକୁ ବଳିକି ପୁଣି ମରୁଡ଼ି ଯେ ପ୍ରକାର ଫସଲ ଯାହା ହେଇଥିଲା ତାକୁ କିଛି ଆଦାୟ କରିବାକୁ ଇଏ କଲୁ। ବାରହା ଉପଦ୍ରବ ମୁଣ୍ଡ ଖରାପ କରିଦେଉଛନ୍ତି। ସନ୍ଧ୍ୟା 6ଟାରୁ ଆସୁଛୁ, ରାତି 2ଟା 3ଟାରେ ଯାଉଛୁ ଆଜ୍ଞା। ସେଗୁଡ଼ା କ'ଣ ଏରା ଖାଲି ପାଦରେ ଦଳିକି କୁଦି ଦେଇ ଯାଉଛନ୍ତି ସବୁ।
ରୁଆପୋତା ଯେଉଁ କରିଥିଲୁ ସେତକ ବି ଗୋଟେ ପାଣିରେ ବୁଡ଼ିଗଲା। ଆଉ ଯେ ଏବେ ଯେଉଁ କଅଁଳା କଅଁଳି ଟିକେ ହେଇଛି, ତାକୁ ବାରହା ଦଳି ଦେଉଛନ୍ତି। ମଞ୍ଚା ବି କରିଛୁ, ଲମ୍ପ ଲଗେଇଛୁ ସେଠି, ଆଉ ରାତିରେ ରହୁଛୁ ଆଜ୍ଞା। ଆଉ କ'ଣ କରିବା? ଆଉ ତ ଅବସ୍ଥା ଆଉ କିଛି ରଖୁନି। ସରକାରଙ୍କୁ ଯଦି ସାହାଯ୍ୟ ଟିକେ କରନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ।
ବର୍ଷା ଯାହା ହେଇକି ଗଲା, କ୍ଷତିପୂରଣ ହେଇଥିବାରୁ ଆମେ ରାତି 6ଟାରୁ ଆଉଛୁ, ସନ୍ଧ୍ୟା ସକାଳ ପାଇଲା ଆଜ୍ଞା ରହୁଛୁ। କେତେବେଳେ ଡେରି ହେଇକି ଆଇଲା ଆସିକି ତାକୁ ବି ଘାଣ୍ଟିକି ଚାଲିଛନ୍ତି ଆଜ୍ଞା ବାରହା। ଏଇ ପ୍ରକାର ପରିସ୍ଥିତି। ଆଉ ଚାଷୀ କୂଳ ତ ଆମେ ଘାସ ବାଛିକି 3 ଦିନ ଥର ପିଡ଼ିଆ ଗଣ୍ଡେ ପକେଇକି ଏଇ ପ୍ରକାର ସାହାଯ୍ୟ କରିଥିଲୁ ଯେ ସବୁ ବାରହା ଆସିକି ଆଜ୍ଞା ସବୁ ନଷ୍ଟ କରିଦେଉଛନ୍ତି।
ସେପଟେ ଅନୁସନ୍ଧାନ ପରେ କ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବନପାଳ ପ୍ରଦୀପ କୁମାର ପଟ୍ଟନାୟକ।
ସରକାରଙ୍କର କମ୍ପେନସେସନ୍ ଇନକ୍ୱାରି କରିକି ଦିଆହେଉଛି ଆମର। ଆଉ ସବୁ ଫର୍ମ ପଡ଼ିଲା ପରେ ମୁଁ ଯାଇକି ନିଜେ ଇନକ୍ୱାରି କରୁଛି, ଷ୍ଟାଫ୍ ଯାଇକି ଇନକ୍ୱାରି କରିକି ଆସିଲା ପରେ ଆମେ ସବୁ ତାର ଲୋକଙ୍କର କ୍ଷତି ଦେଖିକିରି ତାଙ୍କର କମ୍ପେନସେସନ୍ ଦିଆଯିବ।
ପ୍ରଥମେ ବର୍ଷା ଆଉ ତାପରେ ଲଗାଣ ବର୍ଷା, ଆଉ ଏବେ ଦେଖାଦେଇଛି ବାରହାପଲଙ୍କ ଉପଦ୍ରବ। ଏହା ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କ କ୍ଷେତ୍ରରେ। ସେଥିପାଇଁ ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି ଚାଷୀମାନେ। ଆଉ ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ ଏମାନଙ୍କୁ କେବେ ସହାୟତା ଯୋଗାଇ ଦେଉଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.